ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରରେ ଆପଣମାନେ ଦେଖିପାରିବେ କିଛି ଉପକାରୀ ଟିପ୍ସ। ତେବେ ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି କେତେ ଗୁଣରେ ଲାଭଦାୟକ ପାଚିଲା ଅମୃତଭଣ୍ଡା। ତେବେ ଆପଣଙ୍କ ଶରୀର ପାଇଁ ପାଚିଲା ଅମୃତଭଣ୍ଡା କ'ଣ କ'ଣ ସବୁ ଲାଭଦାୟକ ହୋଇଥାଏ, ଆଜି ଆମର ଏ ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ପାଚିଲା ଅମୃତଭଣ୍ଡାରେ ରହିଛି ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ଭଳି ଉପକାରୀ ତତ୍ତ୍ୱ। ତେବେ ଏହି ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ପାଚିଲା ଅମୃତଭଣ୍ଡାରେ ରହିଛି, ଯାହାଫଳରେ ଏହାକୁ ଆମେ ସେବନ କରିବା ଦ୍ୱାରା କିଡ଼ନୀ ଷ୍ଟୋନ୍ ଏବଂ ହୃଦରୋଗ ଭଳି ଗୁରୁତର ରୋଗରୁ ମଧ୍ୟ ଏହା ଆମକୁ ରକ୍ଷା କରିଥାଏ। ଏବଂ ପାଚିଲା ଅମୃତଭଣ୍ଡା ଖାଇବା ଫଳରେ ଆପଣଙ୍କର ଇମ୍ୟୁନି ସିଷ୍ଟମ୍, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବାରେ ଯଥେଷ୍ଟ ମାତ୍ରାରେ ସାହାଯ୍ୟ କରିଥାଏ। ଏବଂ ପାଚିଲା ଅମୃତଭଣ୍ଡା ହେଉ କି କଞ୍ଚା ଅମୃତଭଣ୍ଡା ହେଉ, ମଧୁମେହ ରୋଗୀଙ୍କ ପାଇଁ ତ ଏହା ଆୟୁର୍ବେଦିକ ମେଡ଼ିସିନ ଭାବରେ କାମ କରିଥାଏ। କେବଳ ମଧୁମେହ ରୋଗୀ କାହିଁକି, ଯେଉଁମାନେ ପାଇଲ୍ସ ରୋଗରେ ପୀଡ଼ିତ ସେମାନଙ୍କ ପାଇଁ ପାଚିଲା ଅମୃତଭଣ୍ଡା ଏବଂ ଏହି କଞ୍ଚା ଅମୃତଭଣ୍ଡା ମଧ୍ୟ ରାମବାଣ ସଦୃଶ କାମ କରିଥାଏ। ତେବେ ଏହା ବି ମଧ୍ୟ ଦୃଷ୍ଟିଶକ୍ତି, ଯେହେତୁ ଏହି ପାଚିଲା ଅମୃତଭଣ୍ଡାରେ ଭିଟାମିନ୍ ଏ ଏବଂ ସି ରହିଛି, ଯେମିତି ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ସେମିତି ଆପଣଙ୍କର ଦୃଷ୍ଟିଶକ୍ତିକୁ ମଧ୍ୟ ବଢ଼ାଇବାରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ସବୁଠାରୁ ବଡ଼ କଥା ହେଲା, ଏହି ପାଚିଲା ଅମୃତଭଣ୍ଡା କାଟିବାର 4 ଘଣ୍ଟା ମଧ୍ୟରେ ହିଁ ଖାଇବା ନିହାତି ଆବଶ୍ୟକ। ଏହା ସହ ଫ୍ରିଜରେ ପାଚିଲା ଅମୃତଭଣ୍ଡାକୁ କେବେ ବି କାଟିକି ଜମା ରଖନ୍ତୁ ନାହିଁ। ତେବେ ଆଜିର ସ୍ୱାସ୍ଥ୍ୟ ମନ୍ତ୍ର କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ଏତିକି। ପୁଣି ଦେଖାହେବ ଆଉ ଏକ ସ୍ୱାସ୍ଥ୍ୟ ମନ୍ତ୍ର ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।